ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଆଉ କିଛି ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଛି। ମୁଁ ଯାଇଥିଲି ମାର୍କେଟକୁ, ତ ମୁଁ ଗୋଟେ ଟେଷ୍ଟର ଆଣିଛି, ଇଲେକ୍ଟ୍ରିକ୍ ଟେଷ୍ଟର। ତ ଚାଲନ୍ତୁ ଦେଖିବା ଯେ ଏହାର ଗୁଣ କେମିତି, ଏହା କେମିତି କାମ କରେ ଆଉ ମୁଁ କେତେ ଟଙ୍କାରେ କିଣିଲି, ଆପଣଙ୍କୁ ମୁଁ ପଛରେ କହିବି। ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି କ୍ଷେତକୁ ଆସିଛି, ତ ଏ କେମିର ଗୋଟେ ଟେଷ୍ଟର, ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏ ଗୋଟେ ଆର୍ ଯେଉଁଥିରେ ଥାଏ, ଆପଣ ଜାଣିବେ ସେଟା ଗୋଟେ ବ୍ରାଣ୍ଡ। ଆର୍ ଥିବ ଆଉ ଗୋଟେ ଗୋଲାକାର ଭିତରେ ଆର୍ ଲେଖା ଥିବ। ତ ଚାଲନ୍ତୁ, ଏଇ ଟେଷ୍ଟରର ଆମେ କିଛି ଟେଷ୍ଟ କରିବା, ଏ କେମିତି ମୋତେ ଏତେ କମ୍ ଟଙ୍କାରେ ମିଳିଲା, ଆପଣ ବିଶ୍ୱାସ କରିପାରିବେନି। ତ ଆପଣଙ୍କ ଏରିଆରେ ଯଦି ମିଳୁଛି, ମୋତେ କମେଣ୍ଟ କରି ନିହାତି କହିବେ ଯେ ଏହା ମିଳୁଛି। ତ ଆପଣଙ୍କୁ ଚଢ଼େଇର ଆବାଜ ମଧ୍ୟ ଆସୁଥିବ ବ୍ୟାକଗ୍ରାଉଣ୍ଡରେ। ତ ଦେଖନ୍ତୁ, ଏହା ଲେଖା ହେଇଛି 26 ଟଙ୍କା ବୋଧହୁଏ, କିନ୍ତୁ ମୋତେ ମିଳିଲା ମାତ୍ର 20 ଟଙ୍କାରେ। ଆପଣ କେବେ ବିଶ୍ୱାସ କରିଥିବେ ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ 20 ଟଙ୍କାରେ ମିଳୁଛି? ଚାଲନ୍ତୁ ଟେଷ୍ଟ କରିବା। ଅନବକ୍ସିଂ ତ ଆପଣ ଦେଖିଲେ, ତ let's start. ତ ଟେଷ୍ଟ କଲା ବେଳେ ଆପଣ ନିହାତି ସେଫ୍ଟିର ଧ୍ୟାନ ଦେବେ। ଦେଖନ୍ତୁ, ଲାଇଟ୍ଟା ଠିକ୍ ଆସୁଛି। ଦେଖନ୍ତୁ, ଭଲ କାମ କରୁଛି, ଇଲେକ୍ଟ୍ରିକ୍ କରେଣ୍ଟ ବି ମାରୁନି। ଆପଣ ଇଲେକ୍ଟ୍ରିକ୍ କରେଣ୍ଟ ମାରିବ କି ନାହିଁ କେମିତି ଜାଣିବେ? ଆପଣ ଚପଲ ଖୋଲିକି ଟେଷ୍ଟରକୁ ଟଚ୍ କରନ୍ତୁ। ଯଦି ହାଲକା ଫୁଲକା ଟିକେ ଥିବ କରେଣ୍ଟ, ତ ଆପଣଙ୍କୁ ନିହାତି ଟିକେ ହାତ ଟିକେ କରେଣ୍ଟ ଆସିଲା ଭଳି ଲାଗିବ, ଜାଣିବେ ଯେ ଆପଣ ଏଇ ଟେଷ୍ଟରଟା ବେକାର ହେଇଗଲାଣି, ତ ତାକୁ ଟୋଟାଲି ଆପଣ ୟୁଜ୍ କରନ୍ତୁ ନାହିଁ ମୁଁ କହିବି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।